Hello, good morning all of you and welcome back to my YouTube channel. ସମସ୍ତଙ୍କୁ ରାଧେ ରାଧେ। କେମିତି ଅଛନ୍ତି ସମସ୍ତେ? ଜମା ଭଲ ନାହିଁ, ଦେହଟା ଟିକେ ଭଲ ଲାଗୁନି ଆଉ ସକାଳୁ ସକାଳୁ ଜମା ଭଲ ଲାଗୁନି। ଥଣ୍ଡା ଫଣ୍ଡା ଟିକେ ହେଇଯାଇଛି ନା କ'ଣ? ଓକେ, ଯିବା ଟିକେ ମେଡ଼ିସିନ ଫେଡ଼ିସିନ ନେଇ ଆସିବା। ଟିକେ ମୁଁ ବାହାରକୁ ଚାଲିଲି, ମେଡ଼ିକାଲ ଟିକେ ଯାଇକି ତାପରେ ଆସିଲା ପରେ କ'ଣ କେମିତି କରୁଛି। ସକାଳୁ ସକାଳୁ ରେଡ଼ି ଯାଉଛି, ହେଇଯିବି, ବାହାରି ଯାଏ। ତାପରେ କ'ଣ କ'ଣ କରୁଛି ଆପଣଙ୍କ ସହିତ ସେୟାର କରୁଛି। ଅପଡ଼େଟ୍ ରୁହନ୍ତୁ ଆଉ ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ, ଢେର ସାରା ଭଲ ପାଇବା ଦେଉଥାନ୍ତୁ। ତ ମୁଁ ବାହାରୁ ପଳେଇ ଆସିଲି। ବାହାରୁ କ'ଣ, ମୁଁ ଯାଇଥିଲି ଟିକେ ମେଡ଼ିକାଲ, ଦେହ ଟିକେ ଭଲ ଲାଗୁନଥିଲା, ତ ବାହାରୁ ପଳେଇ ଆସିଲିଣି ମେଡ଼ିକାଲରୁ। ଏବେ ଆଜି ଗୋଟେ ରୋଷେଇ, ଏବେ ଯିବା ସିଧା ରୋଷେଇ ମାନେ କିଚେନ୍କୁ। ତ ଆଜି ସ୍ପେଶାଲ୍ ରୋଷେଇ କ'ଣ, ସେଟାକୁ ନେଇକି ସମସ୍ତେ ପୁରା ମାନେ ଭାବୁଥିବେ କ'ଣ ଆଜି ରୋଷେଇ ହେଉଛି, କ'ଣ ରୋଷେଇ ହେଉଛି। ଆଜି ହେଉଛି ମସରୁମ୍। ତ ମସରୁମ୍ରେ କ'ଣ କରୁଛି, କେମିତି ରୋଷେଇ ହେଉଛି, ମସରୁମ୍ର ରେସିପିଟା ଆଜି କ'ଣ, ଭାବୁଛି ଥମ୍ବନେଲ୍ ଦେଖିକି ତ ସମସ୍ତେ ଜାଣିସାରିବେନି। ଫିର୍ ବି ଯେଉଁମାନେ ଜାଣିନାହାନ୍ତି ସେମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଉ ଯେଉଁମାନେ ଜାଣି ବି ଛନ୍ତି ଭଲରେ ଦେଖନ୍ତୁ ଯେ ମୁଁ କେମିତି ରୋଷେଇ କରୁଛି। କରିବା ରୋଷେଇ, ସେଥିପାଇଁ ମୁଁ ଆଣିଛି ଛତୁ। ଆରେ କ'ଣ ଏ ଗୋଟିଏ ଛତୁ ଟୁଙ୍ଗୁରୁ ଟୁଙ୍ଗୁ। ସବୁଦିନ ନନଭେଜ୍ ପ୍ରାୟ କରି କରି ଆଇଟମ୍, ଆଜି ଭାବିଲି ଆଜି ଭେଜ୍ ଆଇଟମ୍ କରିବା। ତ ସେଥିପାଇଁ ମୁଁ କିଛି ମସରୁମ୍ ନେଇ ଆସିଛି। ତ ଆଜି ମସରୁମ୍ର ବେସର ତରକାରୀ ହେବନି, କ'ଣ ହେଉଛି ନା କ'ଣ ହେଉଛି, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ ଜାଣିବା ପାଇଁ। ଆଉ ହଁ, ଦେଖନ୍ତୁ ମସରୁମ୍ କେତେ ସୁନ୍ଦର ସୁନ୍ଦର ଦେଖାଯାଉଛି। ମୁଁ ଏଇଟା ପାଳ ଛତୁ ନେଇ ଆସିଛି। ଆଉ ଏଇଟା ନା ଗାଁ ମାନଙ୍କରେ ବାରିରେ ହୁଏ, ଏଠି ତ ସେମାନେ ଲଗେଇକି ମାନେ କରୁଛନ୍ତି ଯେଉଁଟା ଚାଷ ଯେମିତି କରନ୍ତି। ଆଉ ଏଇଟା ବହୁତ ଭଲ ଲାଗେ ମୋତେ। ଏମିତି ମୁଁ ଭାଙ୍ଗିକି ଏଠି ରଖୁଛି ଛୋଟ ଛୋଟ କରିକି, ତାପରେ ଦେଖାଉଛି କେମିତି ଏଇଟା ହେବ। ତ ରେଡ଼ି ହେଇଗଲା ସବୁ ଜିନିଷ। ତ ମୁଁ କ'ଣ କରିଛି ନା, ଏଠି ଛତୁକୁ ଭଲ ଭାବରେ ଧୋଇକି ତାକୁ ଚିପୁଡ଼ିକି ଏମିତି ରଖିଦେଇଛି। ତାପରେ ଏଠି ନେଇଛି ମସଲା ପାଇଁ ସୋରିଷ, ଅଳ୍ପ ଜିରା, 6-7ଟା ରସୁଣ, 3ଟା ଶୁଖିଲା ଲଙ୍କା ନେଇଛି। ଆପଣ ଦେଖିକି ନେବେ, ନହେଲେ ବେଶୀ ରାଗ ଯେମିତି ନ ହୁଏ। ତା ସହିତ ଆକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ଏଠି ନେଇଛି ଗୋଟେ ଛୋଟ ପିଆଜ, କାଟିକି ଛୋଟ ଛୋଟ କରି ରଖିଦେଇଛି, ଗୋଟେ ଟମାଟ, ଆଉ କିଛି ରସୁଣ, 2ଟା କଞ୍ଚା ଲଙ୍କା, ୟାକୁ ତା ଭିତରେ ଦେବା। ତ ଆଉ ଗୋଟେ ଜିନିଷ କ'ଣ, ଯେଉଁଟା ମେନ୍ ଜିନିଷ, ଯଦି ଆପଣ ପାଳ ଛତୁ ଆଣୁଛନ୍ତି ତ ଯେଉଁଦିନ ଆଣିବେ ସେଇଦିନ ହିଁ କରିବେ, ତା ପରଦିନ କଲେ ଭଲ ଲାଗେନି। ଓକେ, ଏବେ ପ୍ରୋସେସିଂ କରିବା କେମିତି। ଏବେ କ'ଣ କରିବ ନା, ଏବେ ମସରୁମ୍ରେ ସବୁକିଛି ଭଲ ଭାବରେ ମିକ୍ସ କରିଦେବା। ଗ୍ରାଇଣ୍ଡିଙ୍ଗ କରିଥିବା ବେସର, ୟାକୁ ପକାଇଦେଲି। ତାପରେ କାଟିଥିବା କିଛି ପିଆଜ, କାଟିଥିବା ଟମାଟ, ଓକେ, ତାକୁ ଭଲ ଭାବରେ ମିକ୍ସ କରିଦେବା। ଓକେ, ତ ଏବେ କ'ଣ କରିବା ନା, ସେଥିରେ ମସଲା ପକାଇବା, କିଛି କାଶ୍ମୀରୀ ମିର୍ଚି। ଏଇଟା ନା ଖାଲି କଲର୍ ବଢ଼ିଆ ଦେଖାଯିବ, ଏତେ ରାଗ ନଥାଏ। ଓକେ, ତାପରେ ଜିରା ପାଉଡ଼ର, ତାପରେ ଟିକେ ମସଲା, ମଟନ୍ ବାଲା ମସଲା। ଓକେ, ତାପରେ ଲାଷ୍ଟରେ ପକାଇବେ ସ୍ୱାଦ ଅନୁସାରେ ଲୁଣ, କାହିଁକିନା ଏମିତି ବି ମସରୁମ୍ରୁ ପାଣି ବାହାରିବ, ତ ଲାଷ୍ଟରେ ପକାଇବେ ଲୁଣ। ଓକେ, ଦେଖିକି ପକାଇବେ। ରେଡ଼ି। ତାକୁ ଭଲ ଭାବରେ ମିକ୍ସ କରିଦେବେ। ତ କ'ଣ କରିବେ ନା, ଅଳ୍ପ ଟିକେ ସୋରିଷ ତେଲ ଟିକେ ପକାଇଦେବେ, ବଢ଼ିଆ ଲାଗିବ, ତା'ର ଫ୍ଲେଭରଟା ମସ୍ତ ଆସିବ। ତାକୁ ଭଲ ଭାବରେ ଗୋଳେଇ ଦେବେ। ତ ଏବେ କ'ଣ କରିବେ ନା, ୟାକୁ ଏମିତି କିଛି ସମୟ କରିକି ଛାଡ଼ିଦେବେ। ତ ଏଇ ଭିତରେ ଆମେ କ'ଣ କରିବା ନା, କଦଳୀ ପତ୍ରକୁ ରେଡ଼ି କରିବା। ପତ୍ର କ'ଣ କରିବେ ନା, ଆପଣ ଏଇ ଯେଉଁ ଗୁଡ଼ାକ ଟିକେ ଭଲରେ କାଟିଦେବେ, କାହିଁକିନା ଆମେ ତାକୁ ଇଏ କରିବା। ୟାକୁ ଭଲରେ ଧୋଇ ଦେଇକି ଏଇ ଜିନିଷ ଗୁଡ଼ା ଏଗୁଡ଼ା ଟିକେ ଭଲ ଭାବରେ କାଟିଦେବେ। ଓକେ, କଦଳୀ ପତ୍ର ନେଇ ଆସିଲି, ତାକୁ ଟିକେ ସେକି ଦେଉଛି, ଟିକେ ନରମ ହେଇଯିବ ଭଲ ଭାବରେ। ଏମିତି ଗ୍ୟାସ୍ ଅନ୍ କରିକି ତାକୁ ଟିକେ ଭଲରେ ଆଗେ ଟିକେ ସେକିଦେବେ ଦୁଇ ପଟ ଦେଖିକି, କାହିଁକିନା ଟିକେ ଭଲ ନରମ ହେଇଯିବ। ଓକେ, क्या हो गया इसको देखो, यहाँ से हो गया। ଓକେ, ଆଉ ଭଲ ଭାବରେ ଟିକେ ସେକିଦେଲି, କାହିଁକିନା ତାପରେ ଆମେ ଯେତେବେଳେ ଇଏ କରିବା, ସେଇଟା ଭଲରେ ମାନେ ସିଝିବ। ତାପରେ ଆଉ ତେଲ ପକାଇଦେବା ଟିକେ ଭଲ ଭାବରେ। ଓକେ, ଆପଣ ଏଇଟା ସ୍କ୍ରବର୍ ଭାବନ୍ତୁନି। ଭଲ ଭାବରେ ତେଲ ସବୁଆଡ଼େ କରିଦେବା। ଓକେ, ତାପରେ ଯେତିକି ଧରିବେ ସେତିକି, ମାନେ ଯେତିକି ଧରିବ ସେତିକି ହିଁ ଦେବେ, ନହେଲେ କ'ଣ ହେବ ନା, ମୋର ଆକ୍ଚୁଆଲି ଆଉ ଗୋଟେ ଅଛି ବି, ଆରଟା ମୁଁ ଧରିଲାନି। ଭଲ ଭାବରେ କରିଦେଲି। ତାପରେ ସୁନ୍ଦର ଦେଖାଯିବା ପାଇଁ ଉପରେ ରସୁଣ, କିଛି ଲଙ୍କା। ତାପରେ ଆକୁ ଭଲ ଭାବରେ ଘୋଡ଼େଇକି ବାନ୍ଧିଦେବା। ଆକୁ ଏମିତି ବାନ୍ଧିଦେବେ। ପାଣି ଯେମିତି ନ ବାହାରେ, ଭଲ ଭାବରେ। ପାଣି ଗଲେ ଟିକେ ଟିକେ ବାହାରୁଛି। କ'ଣ କରିବା, ଆମେ ଯେଉଁଥିରେ ରୁଟି ବନାଉଛେ, ସେଇ ତାୱାରେ ତାକୁ ଭଲରେ ସେକିଦେବା। ତାୱାକୁ ଟିକେ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। ଓକେ, ଏବେ କ'ଣ କରିବା ନା, ତେଲକୁ ଭଲ ଭାବରେ ଗୋଳେଇ ଦେବା। ତ ଫାଷ୍ଟ କିଛି ସମୟ ଆମେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ତାକୁ ଏମିତି ଛାଡ଼ିବା, କାରଣ ସେଥିରୁ ପାଣି ବାହାରିବ, ମସରୁମ୍ରୁ ପାଣି ବାହାରିବ, ଆଉ ଏଥିରୁ ବି ପାଣି ବାହାରିବ, ପତ୍ରରେ ବି। ଓକେ, ତାପରେ ଧୀରେ ଧୀରେ କରିକି ଦେଖନ୍ତୁ, ଧୂଆଁ ବାହାରୁଛି। ଆଉ ଭଲ ଭାବରେ ଦୁଇ ପଟ ସାଇଡ଼୍କୁ ଭଲ ଭାବରେ ଦେଖନ୍ତୁ, ଏଥିରୁ ପାଣି ବାହାରୁଛି, ପତ୍ରରୁ ବି ପାଣି ବାହାରୁଛି, ଆଉ ଭିତରେ ମସରୁମ୍ରେ ବହୁତ ପାଣି ବାହାରିବ। ତ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ରଖିଛି, ତାପରେ ପୁରା ସିମ୍ କରିକି ତାକୁ ପୁରା ପୋଡ଼ିବା ପାଇଁ କିଛି ସମୟ ଟାଇମ୍। ଦେଖିବେ, ଯେତେବେଳେ ହେଇସାରିବ ତାର ରେଜଲ୍ଟ। ଯେଉଁଟା ଇମ୍ପୋର୍ଟାଣ୍ଟ ଜିନିଷ, ସେଇଟା ହେଉଛି କ'ଣ ନା, କେମିତି ଜାଣିବେ କି ଆପଣଙ୍କର ଯେଉଁ ମସରୁମ୍, ଯେଉଁ ଛତୁଟା ଆପଣ ପୋଡ଼ିଥିଲେ, ସେଇଟା ହେଲାଣି କି ନାହିଁ? ଦେଖନ୍ତୁ, ଏଇଟା ଅଲରେଡ଼ି ଫୁଲିବା ଆରମ୍ଭ କଲାଣି ଆଉ ପାଣି ଆଉ ନାହିଁ। ଯେମିତି ଷ୍ଟାର୍ଟିଂରୁ ପାଣି ଦେଖା, ତା ପାଣି ଏତେ ନାହିଁ। ଆଉ ଇଏ ଅଲରେଡ଼ି ଦେଖନ୍ତୁ କେମିତି ଫୁଲିବା ଆରମ୍ଭ ହେଲାଣି, ଅଲରେଡ଼ି ହେଇ ଆସିଲାଣି। ପାଣି ଯାହା ଟିକେ ଟିକେ ସେ ବାହାରି ଯାଉଛି। ତାପରେ ଆକୁ ବାହାର କରିଦେବେ। କ'ଣ କରିବା ନା, ଖୋଲିବା। ମୁଁ ଅଲରେଡ଼ି ଏଇଟା ଫିଟେଇ ସାରିଛି। କେମିତି ହେଇଛି ଦେଖିବା। ଓହୋ, ପୁରା ମସ୍ତ। ବାହାରେ ଯେଉଁ ଦେଇଥିଲି, ଇଏ ବି ପୁରା ବଢ଼ିଆ ଦେଖାଯାଉଛି। ପୁରା ବଢ଼ିଆ ସେ ହେଇଯାଇଛି। ଏବେ ଖାଇବା। ତ କ'ଣ ହେଉଛି ନା, ସକାଳେ ଖାଇଛି ପିଠା। ଏମିତି ଆପଣମାନେ ଜାଣିଛନ୍ତି, ମୋତେ ବହୁତ ଅଧିକ ଭୋକ ମାଡ଼େ। ତ ମୋ ଉପରେ ଭୋକକୁ ଏବେ ସେପଟେ ରୋଷେଇ ହେଉଛି, ତା ଭିତରେ ଏଇଟା ଖାଇଦେ। ବାନାନା କେକ୍ ଟେଷ୍ଟି, ବଟ୍ ହଁ, ବେଶୀ ମିଠା ଖାଇବା ଦେହ ପାଇଁ ଭଲ ନୁହେଁ। मैं क्या करूँ? ତ ଖାଉ। ଆପଣ କ'ଣ କରିବେ, ଆକୁ ଅରୁଆ ଭାତ ହେଉ କି ଉଷୁନା ଭାତ ସହିତ ୟାକୁ ଖାଇପାରିବେ। ଉପରେ ଯେଉଁ ରସୁଣଟା ଦେଇଥିଲି, ସେ ରସୁଣ, କଞ୍ଚା ଲଙ୍କା ବି ମସ୍ତ ଦେଖାଯାଉଛି। ତା ସହିତ ମୁଁ ଟିକେ ବାଇଗଣ ଚକଟା କରିଛି। ଏବେ ଖାଇବା। ସିରିୟସଲି ମସ୍ତ ହେଇଛି। ଏବେ ଖାଇବା। ଆକ୍ଚୁଆଲି ସବୁ ଛୁଟିରେ ମୁଁ ଥିଲାବେଳେ ଟିକେ ମୁଁ ପଖାଳ ଖାଏ, ବଟ୍ ଆଜି ମୁଁ ଗରମ ଭାତ ଖାଉଛି, କାହିଁକିନା ବେସରଟା ବହୁତ ଟେଷ୍ଟି। ମୋତେ ବେସର ଟିକେ ଏମିତି ମୋତେ ବେସର ବହୁତ ପସନ୍ଦ। ପୁରା ଏକଦମ ମସ୍ତ, ମସ୍ତ ମାନେ ମସ୍ତ। ଆପଣ ନିଜେ ନ କଲେ ଜାଣିପାରିବେନି। ପୁରା ଏମିତି ଅରୁଆ ଭାତ, ଉଷୁନା ଭାତ, ରୁଟି ସହିତ ବି ଆପଣ ଖାଇପାରିବେ। ଏମିତି ନୁହେଁ ଯେ ଖାଲି ଭାତ ସହିତ, ରୁଟି ସହିତ ବି ଖାଇପାରିବେ। ଏମିତି ଅଧିକା ଖର୍ଚ୍ଚ ବି ନୁହେଁ ଆଉ ଆରାମରେ ଖାଇପାରିବେ। ସିରିୟସଲି ଦେଖନ୍ତୁ କେମିତି ହେଇଛି, ପୁରା ମସ୍ତ ଦେଖାଯାଉଛି। ଫାଷ୍ଟ ଭାବୁଥିଲି ଗାଁ ମାନେ କି ମୁଁ ଅଲଗା ବହୁତ ସାରା ଭିଡ଼ିଓ ଦେଖିଛି କି ସେମାନେ କ'ଣ କରନ୍ତି ନା ତା ଉପରେ କୋଇଲା ରଖିକି ଇଏ କରନ୍ତି, ବଟ୍ କୋଇଲାର କିଛି ବି ଆବଶ୍ୟକତା ନାହିଁ। ଯେଉଁମାନେ ହଷ୍ଟେଲ ରହୁଛନ୍ତି ଲାଇକ୍ ମୋ ପରି, ସେମାନେ ଆରାମସେ ଆରାମସେ ୟାକୁ ବନେଇକି ବଢ଼ିଆ ସେ ଖାଇପାରିବେ, ମୋ ପରି ଏନ୍ଜୟ ବି କରିପାରିବେ। ଟେଷ୍ଟି ଟେଷ୍ଟି ହେଇଛି। ଓକେ, ଆପଣ ବନାନ୍ତୁ ଘରେ, ବନେଇକି ମୋତେ କମେଣ୍ଟ ସେକ୍ସନ୍ ଜଣାନ୍ତୁ କେମିତି ହେଉଛି ଆଉ ମୋର ଆଜିର ରେସିପିଟା କେମିତି ଲାଗିଲା। ସୋ ମୁଁ ଆଉ ଖାଇଦିଏ, ତାପରେ କୁଆଡ଼େ ବୁଲାବୁଲି କରୁଛି, କୁଆଡ଼େ ଯାଉଛି, ସେଇଟା ଦେଖିବେ, ଦେଖିବେ ନୁହେଁ, ସେଇଟା ଆପଣ ଏନ୍ଜୟ କରିବେ। ଓକେ, ତ ସେ ପର୍ଯ୍ୟନ୍ତ भुक्कड़ आदमी को फटाफट खाने के लिए दे दो, वरना ମୁଁ ପୁରା ଫଟାଫଟ ୟାକୁ କରିଦେଇ ଗାଧେଇ ପଡ଼ିଲି। ଗାଧେଇ ଆସି ଠାକୁର ପୂଜା, ତାପରେ ପେଟ ପୂଜା। ଓକେ। ଏ ଗାଇଜ୍, ମୁଁ ଆଜି କୁଆଡ଼େ ବି ଗଲିନି, ଏବେ ଟିକେ କାମ ଅଛି। କାଲି ଯେହେତୁ ଶିବରାତ୍ରି, ସେଥିପାଇଁ ଯାହା ଟିକେ ଡ୍ରେସ୍। ମୋତେ ଭୋକ ଲାଗିଲାଣି। କାଲି ପୁଣି ମୋର ଫାଷ୍ଟିଂ, କାଲି ବହୁତ ଜଣ ଫାଷ୍ଟିଂ ରଖିଛନ୍ତି, ମୋର ବି ଅଛି। ତ କାଲି ପାଇଁ ଆଜିଠୁ ଖାଇଦେବି। ମୁଁ ଭାତ ଖାଇଦେଉଛି। ଭାତ ସକାଳେ କରିଥିଲି ଯେଉଁ ବେସର, ତ ଖାଇଦେଉଛି। ଏମିତି କରି ଫାଷ୍ଟିଂ, କାଲି ପୁରା କିଛି ଖିଆ ହେବନି, କାଷ୍ଟା। ଓକେ, ଫଟାଫଟ ଖାଇଦିଏ, ନହେଲେ ଖାଇବି ଗୁସ୍ସା। सारी चीज़ मेरे साथ ही क्यों हो रहा? छोड़ो, ମନଟା ବି ଭଲ ଲାଗୁନି, फिर भी I'll do. ତାକୁ ପୁଣି ଆଉ ଥରେ ଫିଟେଇକି ପୁଣି ତାକୁ ଷ୍ଟିଚ୍ କରିବା ପାଇଁ ପଡ଼ିବ ଭଲସେ, ଅଦରୱାଇଜ୍ ये गया। ଏତେ ଟଙ୍କା ଦେଇକି ଆଣିଥିଲି କପଡ଼ା, इसका କରୁ का କରୁ। ଜିନିଷଟା କୁହନ୍ତି ନା କି ଗଢ଼ିଲା ବେଳେ ଜିନିଷଟା ମାନେ ଯେତେ କଷ୍ଟ, ଭାଙ୍ଗିଲେ ମାନେ ଜିନିଷଟା ଭାଙ୍ଗିବାକୁ ବହୁତ ଇଜି, ଗଢ଼ିବାଟା ଏତେ କଷ୍ଟ। ଯିଏ ଗଢ଼ିଛି ତାକୁ ପଚାର। कुछ नहीं होगा मेरे साथ, कुछ नहीं होगा मेरे हाथ में। ଓକେ, ୟାକୁ ଫିଟେଇକି ମୁଁ ଷ୍ଟିଚିଂ କରେ, ଦେନ୍ ଦେଖୁଛି ଡ୍ରେସ୍ଟା କ'ଣ କେମିତି କରୁଛି। ଆପଣ ଭାବିବେ ମୁଁ କେବଳ ମିଛ କହୁଛି। ଗୋଟେ ହାତ ଧରି ଗୋଟେ ହାତ କଲା ପ୍ରୋବ୍ଲେମ୍ ଟିକେ। ତ ଏଇଟା ଏବେ ଏଇଠି ଲାଖି ଅଛି। ଆର ସବୁଠୁ ବଡ଼ ପ୍ରୋବ୍ଲେମ୍, ଯାହା ଟିକେ ହେଲେ ଧଡ଼କିନା ଲାଖି ଯାଉଛି। ଏଇ ଜାଗା ଲାଖିଛି, ତାକୁ ପୁଣି ଆଉ ଥରେ, ଭାରି ପ୍ରୋବ୍ଲେମ୍ ଏଇଟା। ମାନେ ତୁମେ ସ୍ପିଡ଼ ସ୍ପିଡ଼ କରିବା ପାଇଁ ଚାହୁଁଥିବ, ବଟ୍ ସେ ହେବାକୁ ଦେବେ ନା। ଓକେ, ମୁଁ ଠିକ୍ ସେ ରେଡ଼ି କରିଦିଏ। ଏବେ ଦେଖାଉଛି କେମିତି ଷ୍ଟିଚିଂଟା କରୁଛି। ପୁଣି ଆକ୍ଚୁଆଲି ଗୋଟେ ହ୍ୟାଣ୍ଡରେ ଗୋଟେ ପ୍ରୋବ୍ଲେମ୍ ହେଉଛି, बट आप लोगों के लिए तो बनता है, बनता है, बनता है। नहीं लगता दिल तेरे बिना। खुद ही गाना गाती, खुद ही म्यूजिक बना लेती हूँ। चोरी चोरी चुपके से हौले हौले। ओके, ହେ ଗାଇଜ୍, ସରିଗଲା ମୋର ଡ୍ରେସ୍ ଷ୍ଟିଚିଂଟା। ଫାଇନାଲ୍ ଲୁକ୍ଟା ଭାବୁଥିଲି ଏବେ ଆପଣଙ୍କୁ ଦେଖେଇଦେବି, ବଟ୍ ଯଦି ମୁଁ ଏବେ ଦେଖେଇଦେବି ତାହେଲେ ମୁଁ ଜାଗର ଦିନ ପିନ୍ଧିଲେ ଆପଣ ଆଉ ଭଲ ଲାଗିବନି ଦେଖିବି ନା କ'ଣ? ସୋ ସେଇଟା ମୁଁ ଶିବରାତ୍ରି ପାଇଁ ବନେଇଛି। ଆଉ ହଁ, ଏତେ ଲେଟ୍ ହେଇଗଲାଣି, ଏବେ 1 ବାଜିଗଲାଣି, ମୋ ଭଏସ୍ ବି କେମିତି ଶୁଣାଗଲା, ନିଦ ବି ଆସିଲାଣି। ଆଉ ମୋତେ ଏଇ ସମୟରେ ମୋତେ ଭୋକ ବି ଲାଗିଲାଣି। ଏତେ ଲେଟ୍ରେ ମୋତେ ଭୋକ ମାରୁଛି, କ'ଣ କରିବି? ଖାଇବା ଛଡ଼ା ମୋତେ କିଛି ଦେଖାଯାଉନି। ନହେଲେ ନେଲ୍ ପଲିସ୍ ଲଗେଇବି, ବଟ୍ ଖାଇକି ଶୋଇପଡ଼ିବି, ସକାଳୁଟା ଲଗେଇବି। ଆଉ କ'ଣ, ଚାଲି ଶୋଇବା ପାଇଁ। ଯଦି ବି ଆପଣଙ୍କୁ ମୋର ଏଇ ବ୍ଲଗ୍ଟି ଭଲ ଲାଗିଛି, ନିହାତି କମେଣ୍ଟ ସେକ୍ସନରେ ଢେର ସାରା କମେଣ୍ଟ କରିଦେବେ, ଢେର ସାରା ଭଲ ପାଇବା ଦେବେ। ଆଉ ହଁ, ଯେଉଁମାନେ ବି ଏପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖୁଛନ୍ତି ବଟ୍ ଲାଇକ୍, ସେୟାର କି ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାକି ମୋର ୟା ପର ଭିଡ଼ିଓ ଯାହା ବି ଆସିବ, ସେଇଟା ବି ନୋଟିଫିକେସନ୍ ଆପଣଙ୍କୁ ଫଟାଫଟ ପଳାଇବ, ଆପଣ ସାଙ୍ଗେ ସାଙ୍ଗେ ଦେଖିଦେବେ। ମୋ ଛୋଟ ୟୁଟ୍ୟୁବ୍ ଫ୍ୟାମିଲି ଅଛି, ତାକୁ ବହୁତ ଜଲ୍ଦି ବହୁତ ବଡ଼ କରିବାର ମୋର ଗୋଟେ ଇରାଦା ଅଛି, ଗୋଟେ ଇଚ୍ଛା ବି ବହୁତ ଅଛି। ସୋ ପ୍ଲିଜ୍ ସପୋର୍ଟ ମି। ଆଉ ଓଡ଼ିଶାର ଝିଅ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ସମସ୍ତେ ଆଗକୁ ଯେମିତି ଯାଉଛନ୍ତି। କାଲି ହେଉଛି ଶିବରାତ୍ରି, ସୋ ସେଥିପାଇଁ ଆମକୁ ଉଠିକି ପୁଣି ପୂଜା ଫୂଜା ସବୁ କରିବାର ଅଛି। ସକାଳୁ ସକାଳୁ ମନ୍ଦିର ଯାଇ ପୁଣି କାଲି ମୋର ଅଫିସ୍। ସୋ ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ସମସ୍ତଙ୍କୁ ଗୁଡ୍ ନାଇଟ୍, ସାରା ଲଭ୍ ଆଣ୍ଡ ଦେଖାହେବ ପୁଣି ଆସନ୍ତା, ମାନେ ଆସନ୍ତା ନୁହେଁ, ଆଉ ଗୋଟେ ନୂଆ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଟାଟା।